ମୁଁ ହେଉଛି ଆରତୀ ମହାନ୍ତି, ଗୋପାଳପୁର 3 ଅଙ୍ଗନବାଡ଼ିର ଆଶାକର୍ମୀ। ଆଜି ଆମର ଗୋଟେ ମାନେ ଅନଶନର ଥିଲା ତାରିଖ। ଯେହେତୁ ଆମେ 2016 ମସିହା, ଏବେ 24 ମସିହା ହେଇଗଲାଣି, ଜୁନ୍ ମାସ ହେଇଗଲାଣି, ମାନେ ଆମର ପ୍ରୋତ୍ସାହନ ରାଶି ଠିକ୍ସେ ମିଳୁନି। କିନ୍ତୁ ଆମର ଗାଇଡ଼ଲାଇନ୍ ଅନୁସାରେ 10 ତାରିଖରେ ଆମକୁ ଆଶାମାନଙ୍କୁ ପେମେଣ୍ଟ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ 2016 24 ହେଲାଣି, ଆମେ ଠିକ୍ସେ ପେମେଣ୍ଟ ପାଉନୁ। ଆଉ ତାପରେ ଆମର ଯେହେତୁ ଏଇଟା NGO ନେଇଛନ୍ତି, NGO ସଂସ୍ଥା, ସେଥିପାଇଁ ବାରମ୍ବାର ମେଡ଼ିକାଲ ଅଫିସର ଚେଞ୍ଜ ହେଉଛନ୍ତି। ସେଥିପାଇଁ ଆମେ ଆଶା 34 ଜଣ ଆଶା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ପ୍ରୋତ୍ସାହନ ଠିକ୍ସେ ପାଇପାରୁନୁ। ବର୍ତ୍ତମାନ 2 ମାସ ପୁରିକି 3 ଚାଲିଲାଣି, ଆମେ ଏପର୍ଯ୍ୟନ୍ତ ମାନେ ପ୍ରୋତ୍ସାହନ ରାଶି ପାଇନୁ। ଆମେ ଯେତେବେଳେ ଆମେ ମାନେ ପୂର୍ବ 27 ତାରିଖ ଦିନ ଆମେ CDM ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଅଭିଯୋଗ କରିଥିଲୁ। ଆଉ 4 ତାରିଖରେ ଗୋଟେ ଦେଇଥିଲୁ, ଆମର ADPH ମ୍ୟାଡ଼ାମକୁ ଦେଇଥିଲୁ, ମାନେ ମୌଖିକ କହିବାକୁ ଯାଇଥିଲୁ। ମ୍ୟାଡ଼ାମ୍ କହିଲେ, ଦେଖ, ଆମେ ତ ବହୁତ ବାଟ ଖୋଜିଲୁଣୁ, ତାର କିଛି ସଲ୍ୟୁସନ୍ ହେଉନି, ତୁମେ ଏଣିକି ଯାହା କରିବା କଥା କର। ତଥାପି ସିଏ CDM ସାଙ୍ଗେ ସାଙ୍ଗେ କଥା ହେଲେ, ତାର କିଛି ରିପ୍ଲାଇ ଏପର୍ଯ୍ୟନ୍ତ ଆସିଲାନି। ତାପରେ ଆମେ ଲାଷ୍ଟକୁ ଆମେ ଗୋଟେ ଛୋଟ ମିଟିଂ କଲୁ, ସବୁ ଆଶାମାନେ ଏକତ୍ରିତ ହୋଇକି ଆମେ ଲାଷ୍ଟକୁ ନିଷ୍ପତ୍ତି ନେଲୁ ଯେ ଆମର ବମ୍ଫକୁଦ ମେଡ଼ିକାଲ ଆଗରେ ଧାରଣା ଦେବୁ। ଯେହେତୁ ପ୍ରତିଶ୍ରୁତି ଆମକୁ ଦେଉଛନ୍ତି ଯେ ନାଇଁ, ତୁମେ ଯାଅ ଭାରି, ଏଠି ଆନ୍ଦୋଳନ କର, ଆମେ 2-3 ଦିନ ଭିତରେ ମେଡ଼ିକାଲ ଅଫିସର ଜଏନ୍ କରିବେ, ଆମେ ପଇସା ଛାଡ଼ିବୁ। ମୁଁ କହିଲି, ଏଇ କଥାଟା ପ୍ରତିଶ୍ରୁତିରେ ହିଁ ରହିଯାଉଛି। ତେଣୁକରି ଆମେ ଆଶାମାନେ ଆର୍ଥିକ ପରିସ୍ଥିତି କାହାର ଭଲ ନାହିଁ, ସେଥିପାଇଁ ଆମର ଏଠି NGO ସଂସ୍ଥା ଉଠୁ, ଆମେ ରେଗୁଲାର ମେଡ଼ିକାଲ ଅଫିସର ଜଏନ୍ କରନ୍ତୁ, ଆମେ ଯାଇକି ପଇସା ପ୍ରୋତ୍ସାହନ ରାଶି ଠିକ୍ସେ ପାଇବୁ। ପ୍ରତିଶ୍ରୁତି ଦେଇଛନ୍ତି। ଆମର 59 ନମ୍ବର ୱାର୍ଡ଼ ଚେୟାରମ୍ୟାନ୍ କର୍ପୋରେଟର ମ୍ୟାଡ଼ାମ୍ ଅଛନ୍ତି, ମମତା ମହାନ୍ତି ମ୍ୟାଡ଼ାମ୍, ତାଙ୍କୁ ଆମେ ଜଣେଇଲୁ। ଜଣେଇକି ସିଏ ନିଜେ ଉପସ୍ଥିତ ଆସିକି ଦେଖିଲେ ଯେ ଆଶାମାନେ ଏତେ ଖରାରେ ବସି ବୁଲି ବୁଲି କାମ କରୁଛନ୍ତି, ଯେହେତୁ ତାଙ୍କର ପ୍ରୋତ୍ସାହନ ରାଶି ପାଉନାହାନ୍ତି, ସିଏ ବହୁତ ମନ ଦୁଃଖ କରିକି କିଛି ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତିଶ୍ରୁତି ଦେଲେ 2-3 ଦିନ ଭିତରେ ତୁମର ଆମର ମେଡ଼ିକାଲ ଅଫିସର ଜଏନ୍ କରିବେ। ଅର୍ଡ଼ର ନେଇକି ଆମର ଯିଏ ଅଛନ୍ତି ଚାଉଳିଆଗଞ୍ଜର MO sir order ନେଇକି ଆସୁଛନ୍ତି। ଅର୍ଡ଼ର ଦେଖି ସାରିଲା ପରେ ଆମେ ଏଠି ଉଠି ଆନ୍ଦୋଳନ ହଟେଇବୁ।
ନାଇଁ, ଏମିତି ତ ଆଗରୁ ବି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆମେ ଯେହେତୁ ତାଙ୍କୁ ଏମିତି ଉଠେଇକି ନେଇକି ଡାକିକି ତାଙ୍କୁ ଅନୁରୋଧ କରିକି ତାଙ୍କୁ ମିଟିଂରେ ବସେଇକି ଗୋଟେ ସମାଧାନର ସୂତ୍ର ବାହାର କରିଥିଲୁ ଏବଂ ଯେଉଁ 3 ମାସର ଆମର ପେଣ୍ଡିଂ ଥିଲା ତାଙ୍କର, ସେ 3 ମାସର ତାପରେ ମିଳିଯାଇଥିଲା। ତାପରେ ପୁଣି ଡିଷ୍ଟର୍ବାନ୍ସ ହେଇକି ପୁଣି ତାଙ୍କୁ ମିଳିନି। ଯେହେତୁ ଆମର ଏଠି ମେଡ଼ିକାଲ ଅଫିସର ନାହାନ୍ତି ବର୍ତ୍ତମାନ, ଆମେ NGOଙ୍କୁ କହିଥିଲୁ ସେ ଶୀଘ୍ର ମେଡ଼ିକାଲ ଅଫିସର ଏଠି ନିୟୋଜିତ କରାନ୍ତୁ। ଯେହେତୁ ଜଣେ ସିଗ୍ନେଟୋରୀଙ୍କର ଦରକାର ସାଇନ୍, ସେଠି ତାଙ୍କର ଦରମା ପାଇବାକୁ ହେଲେ ତାଙ୍କର ସିଗ୍ନେଟୋରୀ ସାଇନ୍ ଦରକାର। ତେଣୁକରି ସେ ନାହାନ୍ତି ଯେହେତୁ, ସେଥିପାଇଁ ବହୁତ ଅସୁବିଧା ହେଉଛି। ଏମାନେ ଏତେ ଖରା ତରାରେ ପରିଶ୍ରମ କରୁଛନ୍ତି, ପୁଣି ଲେଡ଼ିଜ୍, କିନ୍ତୁ ତାଙ୍କର କାହିଁକି ଏ ପ୍ରକାର ଅସୁବିଧା ହେଉଛି? ମୁଁ NGOଙ୍କୁ ବାର ବାର ଫୋନ୍ କଲା ସତ୍ତ୍ୱେ ବି ସେ ଫୋନ୍ ଉଠାଉନାହାନ୍ତି। ମୁଁ ତଥାପି ଆମର କମିଶନରଙ୍କୁ ମ୍ୟୁନିସିପାଲିଟିରେ ବି ଲେଖିକି ଦେଇଥିଲି, ଲିଖିତ ଆକାରରେ ଆମେ ଜଣେଇଥିଲୁ। ଆମର ଏଇଟା ନିହାତି ସରକାରୀ ହେଇଯିବା ଦରକାର, ଆଉ ଏଠି କିଛି ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ ରହିବ ନାହିଁ। ତେଣୁକରି ଆମେ ଯେହେତୁ ଏବେ ଆମର ପୁଣି ନୂଆ ସରକାର ଆସିଲେଣି, ଆମେ ଚାହିଁବୁ କି ଆମର ଏଇଟା ସରକାରୀ ହେଇଯାଉ। ତେଣୁକରି ମୁଁ ସମସ୍ତ ମାଆମାନଙ୍କୁ, ଏମାନଙ୍କୁ ସମସ୍ତଙ୍କୁ କହିଛି ଯେ ପ୍ରତିଶ୍ରୁତି ଦେଇଛି, ଆମର ଆସୁଛନ୍ତି ଚାଉଳିଆଗଞ୍ଜରୁ, ସେ ସିଗ୍ନେଟୋରୀଙ୍କର ଯେଉଁ ସାଇନ୍ ଗୋଟେ ଅର୍ଡ଼ର ନେଇକି ଆସିଲା ପରେ ଏମାନେ ଏଇଠୁ ଉଠିକି ଯିବେ। ଆଉ ପ୍ରତିଶ୍ରୁତି ଦିଆଗଲା ତାଙ୍କୁ ଦରମା ଠିକ୍ ଟାଇମ୍ରେ ମିଳିବ। ଆଉ ଟିକେ ଟାଇମ୍ ଲାଗିବ, କିନ୍ତୁ ଆମେ ଚାହିଁବୁ, ଯେହେତୁ ମୁଁ ଚାହୁଁଛି, ସମସ୍ତେ ଚାହୁଁଛନ୍ତି, ମୋ ୱାର୍ଡ଼ବାସୀ ଚାହୁଁଛନ୍ତି, ଯେତେ ପାଖର ସମସ୍ତେ ଆମର ଅଛନ୍ତି ମେଡ଼ିକାଲ ଇଏର, ସମସ୍ତେ ଚାହୁଁଛନ୍ତି ଏଇଟା ସରକାରୀ ସ୍ତରରେ ହେଇଯାଉ। ହଁ, ଲିଖିତ ଅଭିଯୋଗ ହେଇଥିଲା, ସେମାନେ ଯାଇଥିଲେ, କିନ୍ତୁ ମୋ ଅଗୋଚରରେ ହେଇଥିଲା। ମୁଁ ଯେହେତୁ ଜାଣିନଥିଲି, ମୁଁ ତାଙ୍କୁ ସେୟା କହିଥିଲି। ସେମାନେ ଏତେ ବି ଜାଣିନାହାନ୍ତି, ଭାବିଲେ ଏ କାମଟା ହେଇଯିବ। କିନ୍ତୁ ଯଦି ମୋ ଥ୍ରୁରେ ଯାଇଥାନ୍ତେ, ମୁଁ ଭାବୁଛି କିଛି ତା'ର ସଲ୍ୟୁସନ୍ ବାହାରି ପାରିଥାନ୍ତା। ନାଇଁ, ବହୁତ ଭୂମିକା, ସେମାନେ ବହୁତ ପରିଶ୍ରମ କରୁଛନ୍ତି। ମୋ ଦେଖିବାରେ ମୋ ମାନେ ଏମାନେ ଯେତେ ଜଣ ଅଛନ୍ତି, ସମସ୍ତେ ଘର ଘର ବୁଲି ଏ ଯେଉଁ 47 ଡିଗ୍ରୀ 45 ଡିଗ୍ରୀ ଖରାରେ ସେମାନେ ଯେଉଁ କାମ କରୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ଏତେ ମାତ୍ରା ଖରାରେ ସେ ଯେଉଁ କରୁଛନ୍ତି, ତାଙ୍କୁ ଧନ୍ୟ କହିବ। ତାଙ୍କର କିନ୍ତୁ ପୁଣି ଦରମା ଦିଆହେଉନି ଠିକ୍ ଟାଇମ୍ରେ। ହଁ, ବର୍ତ୍ତମାନ ଫାଙ୍କା ପଡ଼ିଛି। ଆମେ କିନ୍ତୁ NGO ସହିତ କଥାବାର୍ତ୍ତା ହେଇଥିଲୁ, ସେ କହିଥିଲେ ଯଥାଶୀଘ୍ର ଦେଇଦେବେ, ମାନେ ମେଡ଼ିକାଲ ଅଫିସର ଦେଇଦେବେ, କିନ୍ତୁ ଦିଆହେଇନି। କିନ୍ତୁ 3 ଦିନ ତଳେ ମୋ ସହିତ କଥାବାର୍ତ୍ତା ହେଇଛନ୍ତି। ଜଣେ ଏଠି ଆପଏଣ୍ଟମେଣ୍ଟ ପାଇବେ, ଜଣେ ୟଙ୍ଗ ଡକ୍ଟର, ସେ ଆସିକି ଏଠି ଯୋଗଦାନ କରିବେ।